चोरी चोरी दिल तेरा चुराएंगे, अपना तुझे हम बनाएंगे।
Everyone, welcome back to my YouTube channel Sangeeta Odia blog. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ସୁଇଟ୍ କର୍ନ ସୁପ୍ କେମିତି ତିଆରି ହେଉଛି, ମକାରେ କେମିତି ସୁପ୍ ତିଆରି ହେଉଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା। ଆପଣମାନଙ୍କୁ ଗୋଟେ ସାଉଣ୍ଡ ଆସୁଥିବ, ସେଇଟା ମନ୍ଦିରରେ ଆଳତି ହେଉଛି। ଯେହେତୁ ମନ୍ଦିର ପାଖରେ ମୋର ଘରଟା, ସେଥିପାଇଁ ଆପଣଙ୍କୁ ସାଉଣ୍ଡ ଟିକେ ଆସୁଥିବ। ସାଉଣ୍ଡକୁ ଆଭଏଡ଼ କରିବେ। ତ ଚାଲନ୍ତୁ ଦେଖିବା ସୁଇଟ୍ କର୍ନ ସୁପ୍ କେମିତି ହେଉଛି। ତ ମୁଁ ଆପଣମାନଙ୍କୁ ଟେଷ୍ଟ କରିକି ଦେଖେଇବି। ତ ଆପଣମାନେ ବି ଘରେ ସୁଇଟ୍ କର୍ନ ସୁପ୍ ତିଆରି କରନ୍ତୁ। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଅନ୍ କରିଦେଇଛି, ପାଣିଟା ବସେଇ ଦେଇଛି। ପାଣିଟା ଯେତେବେଳେ ହାଲକା ଗରମ ହେଇଯିବ, ତ ସେତେବେଳେ ଆପଣ ଗାଜର, ବିନ୍ସ, ଭେଜିଟେବୁଲ୍ ପକାଇଦେବେ। ତ ଦେଖନ୍ତୁ, ମୁଁ ଏଠି ଗାଜର ବିନ୍ସ ପକାଇ ଦେଉଛି। ଗାଜର ବିନ୍ସ ପକାଇଦେଲା ପରେ ତାପରେ ସେଇଟା ଦେଖିବା ହାଲକା ଭାବରେ ଟିକେ ଫୁଟିବ। ଫୁଟିଲା ପରେ ତାପରେ ଆମେ ଅଲଗା ଯାହା ଯେମିତି ପ୍ରୋସିଜର୍ ତାର ଅଛି କରିବା। ଦେଖନ୍ତୁ, ଏଠି ଗ୍ୟାସ୍ରେ ଲଗେଇଦେଲି। ଗ୍ୟାସ୍କୁ ସବୁବେଳେ ଆପଣମାନେ ମନେ ରଖିଥିବେ, ସୁପ୍ ଯେତେବେଳେ ବି କରିବେ ତ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ଦେବେ, ହାଇ କେବେ କରିବେନି। ମୁଁ ପରିବାଟାକୁ ନା ବେଶୀ ଆପଣମାନେ ତାକୁ ସିଝେଇବେନି, ତ ହାଲକା ଟିକେ ଟିକେ ରଖିବେ, କାରଣ ଯେହେତୁ ସୁପ୍ର ପ୍ରୋସିଜର୍ ଟିକେ ଲମ୍ବା ଅଛି, ତ ଆଗକୁ ଆମର ତ ଯାହା ବି ଯାହା ହେବ ତ ପଡ଼ିବ, ତ ସେଥିପାଇଁ ସେ ସୁପ୍ଟାକୁ ଆହୁରି ପରିବାଟା ବେଶୀ ସିଝିଯିବ, ତ ସେଥିପାଇଁ କ'ଣ କରିବେ ତ ହାଲକା ଟିକେ ସିଝେଇବେ, ବେଶୀ ଜୋରସେ ସିଝେଇବେନି।
ପାଣିଟା ଏବେ ଗରମ ହେଇଗଲା। ଗରମ ହେଲା ପରେ ତାପରେ ଗାଜର ମୁଁ ବିନ୍ସ କାଟିକି ପକେଇ ଦେଉଛି। ଯଦି ଆପଣମାନେ ଚାହିଁବେ ଅଧିକ ପରିବା ବି ପକେଇ ପାରିବେ। କ୍ୱାଣ୍ଟିଟି ଅନୁସାରେ ଦେଖିବେ କେତେ ଜଣ ଖାଇବେ କ'ଣ କେମିତି।
ତାପରେ କ'ଣ କ'ଣ ହେଉଛି ତ ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ତ ଏଇଟା ଟିକେ ମୁଁ ଭଲ ଭାବରେ ତାକୁ ଘାଣ୍ଟି ଦେଉଛି।
ମୁଁ ଏବେ ଗାଜର ବିନ୍ସ ପକେଇ ଦେଇକି ଏବେ ତାକୁ ଟିକେ ଘାଣ୍ଟି ଦେଉଛି।
ତ ଗରମ ପାଣିରେ ପରିବାଟା ପକେଇ ମୁଁ ତାକୁ ଘାଣ୍ଟି ଦେଉଛି, ଦେଖନ୍ତୁ।
ତାପରେ ଦେଖନ୍ତୁ, ମୁଁ ଯେଉଁ ମକାଟାକୁ ସିଝେଇ ନଥିଲି, ସେ ମକାଟାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଗ୍ରାଇଣ୍ଡିଙ୍ଗ ମକାଟାକୁ ମୁଁ ଏବେ ଢାଳି ଦେଉଛି ଏଥିରେ। ତାପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିକି ଫେଣ୍ଟିବା। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଘାଣ୍ଟି ଦେଉଛି। ଏବେ ତ ଆପଣମାନେ ଜାଣିଥିବେ, ଯେହେତୁ ବର୍ଷା ସିଜନ୍ ଚାଲିଛି, ସମସ୍ତଙ୍କର ଟିକେ ଥଣ୍ଡା ବି ଟିକେ ହେଉଛି, ଜ୍ୱର, କାଶ, କଫ ବି ଏମିତି ହେଉଛି। ଏଇଟା ଗରମ ଗରମ ଟିକେ ଏମିତି ଉଷୁମ ଉଷୁମ ହେଇଥିବ, ତ ସନ୍ଧ୍ୟା ଟାଇମ୍ରେ ପିଇଲେ ଭଲ ଲାଗିବ। ତ ଆପଣମାନେ ଏମିତି କରନ୍ତୁ। ଦେଖନ୍ତୁ, ମୁଁ ଭଲ ଭାବରେ ଘାଣ୍ଟି ଦେଉଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋ କରିବେ, କେବେ ହାଇ କରିବେନି। ଆଉ ପରିବାଟା ମନେ ରଖିଥିବେ, ବେଶୀ ତାକୁ ସିଝେଇବେନି। ଦେଖନ୍ତୁ, ମୁଁ ତାକୁ ଘାଣ୍ଟି ଦେଉଛି। ତାପରେ ମୁଁ ସ୍ୱାଦ ଅନୁସାରେ ଏଠି ଲୁଣ ବି ଦେଇଦେଉଛି। ଆପଣମାନେ ଦେଖିକି ଦେବେ, ସ୍ୱାଦ ଅନୁସାରେ ଲୁଣ ଦେବେ। ଲୁଣ ଦେଇ ସାରିଲା ପରେ ଟିକେ ଭଲ ଭାବରେ ଘାଣ୍ଟି ଦେବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଏଇଟା ହେଉଛି ସୁଇଟ୍ କର୍ନ ସୁପ୍ ବା ସିଝା ମକାର ସୁପ୍ ଆପଣମାନେ କହିଲେ ଚଳିବ। ତାପରେ ଦେଖନ୍ତୁ, ମୁଁ ସିଝା ହେଇଥିଲା ଯେଉଁ ମକା, ଆଉ କିଛିଟା ମକା ମୁଁ ରଖିଥିଲି, ସିଝା ମକାକୁ ପକାଇଦେଲି। ସିଝା ମକାକୁ ପକାଇ ଦେଇକି ମୁଁ ଏବେ ତାକୁ ଭଲ ଭାବରେ ଘାଣ୍ଟି ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବେ, ହାଇ କରିବେନି, ଯେହେତୁ ସୁପ୍ଟା ଆମେ କରୁଛେ। ଏବେ ତ ସମସ୍ତଙ୍କୁ ପ୍ରାୟତଃ ଦେଖିବ ତ ସମସ୍ତଙ୍କୁ ଥଣ୍ଡା, ଖାସ, କଫ, ତ ଉଷୁମ ଉଷୁମ ସୁପ୍ ଟିକେ ପିଇଲେ ଦେହ ପାଇଁ ବହୁତ ଭଲ। ଆଗକୁ ବି ଶୀତ ଦିନ ଆସୁଛି, ତ ଆପଣମାନେ ବି କରିକି ପିଇପାରିବେ, କିଛି ନାହିଁ, ପୁରା ଇଜି ଅଛି। ହୋମ୍ ରେମେଡ଼ି ପୁରା ଇଜି ଅଛି, ଆରାମସେ ଆପଣମାନେ ଘରେ କରିକି ଖାଇପାରିବେ। ତ ଏବେ ଦେଖନ୍ତୁ, ଏଇଟା ଟିକେ ଅଛି, ଟିକେ ପାଣି ଅଛି, ଟିକେ ପତଳା ଅଛି, ତାକୁ ଆହୁରି ବହଳିଆ କରିବା ପାଇଁ ପଡ଼ିବ। ଯେଉଁ ଆମର ଗ୍ରାଇଣ୍ଡିଙ୍ଗ କରିଥିଲି, ତାର ଖଦର ଅଂଶ କିଛି ରହିଯାଇଛି, ଫେଣ ଫେଣ ଯେଉଁଗୁଡ଼ାକ ଅଛି ତାକୁ ଆମେ ବାହାର କରିଦେବା। ଭେଜିଟେବୁଲକୁ ବାହାର କରିବାନି, ଫେଣ ଫେଣ ଯେଉଁଗୁଡ଼ା ରହୁଛି ସେଗୁଡ଼ାକ ଆମେ ବାହାର କରିଦେବା। ଦେଖନ୍ତୁ, ଏମିତି ବି ରହିବ, ଯେହେତୁ ପ୍ଲେନ୍ କରିକି ଗ୍ରାଇଣ୍ଡିଙ୍ଗ କଲେ ବି ସେଇଟା ରହିବ ଖଦର ଅଂଶଟା। ଆମେ ଏମିତି ତାକୁ ବାହାର କରିଦେବା। ଏବେ ଦେଖନ୍ତୁ, ମୁଁ ଗୋଲମରିଚ ଗୁଣ୍ଡ ପକାଇ ଦେଉଛି। ଗୋଲମରିଚ ଗୁଣ୍ଡ ପକାଇ ସାରିଲା ପରେ ପୁଣି ଭଲ ଭାବରେ ଘାଣ୍ଟି ଦେବା। ଗୁଣ୍ଡ ପଡ଼ିଗଲା, ମୁଁ ତାକୁ ପୁଣି ଘାଣ୍ଟି ଦେଉଛି। ଟିକେ ପତଳା ଅଛି, ଆଉ ଟିକେ ଆମେ ବହଳିଆ ତାକୁ କରିବା। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋ ରଖିକି ସୁପ୍ଟା ତିଆରି କରିବା, ହାଇ କରିବେନି। ଦେଖନ୍ତୁ,
ଦେଖନ୍ତୁ, କେତେ ବହଳିଆ ହେଇ ଆସିଲାଣି। ହେଲେ ବି ମୁଁ ଆଉ ଟିକେ ସ୍ଲୋରେ ତାକୁ ଫୁଟେଇ ଦେଉଛି। ଫୁଟୁଛି, ଦେଖନ୍ତୁ, ଫୁଟୁଛି। ଫୁଟିଗଲା ପରେ ମୁଁ ତାକୁ କର୍ଣ୍ଣଫ୍ଲୋର୍ ପକାଇ ଦେଇକି ବାହାର କରିବି। କର୍ଣ୍ଣଫ୍ଲୋର୍କୁ ଗୋଳେଇକି ରଖିଦେଲି, କର୍ଣ୍ଣଫ୍ଲୋର୍ ବି ପକାଇଦେଲି। ତାପରେ ପୁଣି ଆଉଥରେ ଟିକେ ତାକୁ ଘାଣ୍ଟିବି। ଘାଣ୍ଟି ଦେଇକି ପୁଣି ସେ ଫୁଟିଗଲା ପରେ ପୁଣି ତାକୁ ବାହାର କରାହେବ। ଦେଖନ୍ତୁ, ବି କର୍ଣ୍ଣଫ୍ଲୋର୍ ପଡ଼ିଗଲା। ତ ଆପଣମାନେ ବି ଏମିତି ଘରେ କରିକି ପିଅନ୍ତୁ। ଥଣ୍ଡା ଦିନ ଟିକେ ଅଛି, ବର୍ଷା ଦିନ ଅଛି, ସମସ୍ତଙ୍କୁ ଟିକେ ଟିକେ ଥଣ୍ଡା ବି ହେଉଥିବ। ଉଷୁମ ଉଷୁମ ଗରମ ଗରମ ସୁପ୍ ପିଇଲେ ବହୁତ ଭଲ ଲାଗିବ ଦେହକୁ। ଏବେ ଦେଖନ୍ତୁ, ମୁଁ ବଟର୍ ପକାଇଦେଲି। ବଟର୍ ପକାଇ ଦେଇକି ପୁଣି ଆମେ ଭଲ ଭାବରେ ଟିକେ ଘାଣ୍ଟି ଦେବା, ତାପରେ ସର୍ଭ କରିଦେବା। ବଟର୍ ପକାଇଦେଲା ମାନେ ଆପଣ ଜାଣିଥିବେ, ସୁପ୍ର ଟେଷ୍ଟ ଟିକେ ବଢ଼ିଯିବ, ଆହୁରି ବହୁତ ବଢ଼ିଆ ଲାଗିବ। ଆପଣମାନେ ଦେଖିପାରୁଥିବେ କେତେ ବହଳିଆ ହେଇଯାଇଛି। ପୁରା ପତଳା ଥିଲା, ଏବେ ପୁରା ବହଳିଆ ହେଇଯାଇଛି। ଦେଖନ୍ତୁ, ପୁରା ଦେଖିବାକୁ ସୁନ୍ଦର ଦେଖାଯାଉଛି। ମୁଁ ସର୍ଭ କରିକି ଆପଣମାନଙ୍କୁ ଦେଖାଉଛି। ଏବେ ସର୍ଭ କରିଦେଉଛି। ତ କେତେ ସୁନ୍ଦର ଦେଖାଯାଉଛି, ଟେଷ୍ଟି ବି ଅଛି, ୟମି ବି ଥିବ ମୁଁ ଜାଣିଛି। ଆପଣମାନେ ବି ଘରେ ଏମିତି କରିକି ପିଅନ୍ତୁ। ଦେଖନ୍ତୁ, ପାଖରୁ ଟିକେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ପୁରା କେତେ କଲରଫୁଲ୍ ଦେଖାଯାଉଛି ସୁପ୍ଟା। ଚାଲନ୍ତୁ, ମୁଁ ଆପଣଙ୍କୁ ଟେଷ୍ଟ କରିକି କହିବି କେମିତି ହେଇଛି। ବଢ଼ିଆ ଟେଷ୍ଟି ବି ହେଇଛି, ଟେଷ୍ଟି ହେଇଛି। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ ଉପରେ କ୍ଲିକ୍ କରିବେ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ପାଇଁ ତ ହିଁ ମୁଁ ଭିଡ଼ିଓ କରୁଛି ନା। ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ମୋତେ ଆଉ ଟିକେ ମାନେ ଇଣ୍ଟରେଷ୍ଟ ଆସିବ ଭିଡ଼ିଓ କରିବା ପାଇଁ ବି। ନୂଆ ନୂଆ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ସ୍କିନ୍ ଉପରେ ହଉ, ହେୟାର ଉପରେ ହଉ। ତ ଆଗକୁ ମୁଁ ବହୁତ ଭଲ ଭଲ ଭିଡ଼ିଓ ଆଣିବି। ତ ଚାଲନ୍ତୁ, ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ ବାଏ, ଲଭ୍ you.